ଜୟ ସିୟାରାମ ସାଙ୍ଗମାନେ, ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ନାଇଁ ନାଇଁ ନାଇଁ, ମର୍ଣ୍ଣିଂ ୱାକ୍ ନାଇଁ, ମର୍ଣ୍ଣିଂ ରାଇଡ଼୍ରେ। ତ ସକାଳୁ ସକାଳୁ ସମସ୍ତେ କ'ଣ କରନ୍ତି ନା, ହିତ ପାଇଁ, ଶରୀରର ହିତ ପାଇଁକି ସକାଳୁ ଚଲାବୁଲା କରନ୍ତି, ତାକି ଫୁର୍ତ୍ତି ଲାଗିବ, ସତେଜ ଲାଗିବ। କିନ୍ତୁ ଆମେ ଚାଲିଲୁ ରାଇଡ଼୍ରେ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି, ସକାଳୁ ସକାଳୁ ପୁଣି ରାଇଡ଼୍ରେ? କଥା ଏଇଆ କି ଯେ ପ୍ରାପ୍ତିର ବାପାକୁ ମନ୍ଦିର ଯିବାର ଥିଲା, ମା ତାରିଣୀଙ୍କ ଦର୍ଶନ କରିବାର ଥିଲା, ଆଉ ମୋତେ ମାଉସୀଙ୍କ ପାଖରେ କିଛି କାମ ଥିଲା। ତ ଆମେ ଦୁଇ ଜଣ ବାହାରିଲୁ ମାଆଙ୍କୁ ଦର୍ଶନ ପାଇଁକି। ତ ଆମେ ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ଅବଶ୍ୟ ବହୁତ ଭିଡ଼ ଥିଲା, ତଥାପି କ'ଣ କରିବା, ମାଆଙ୍କ ଦର୍ଶନ ଯେହେତୁ ଇଚ୍ଛା କରିଛୁ ତ କରିବୁ ହିଁ। ସକାଳ ବେଳା ବି ବହୁତ ଭିଡ଼। 12ଟା ବେଳେ ଯେତିକି ଭିଡ଼ ଭିଡ଼, ସକାଳ ବେଳା ବି ବହୁତ ଭିଡ଼। ଭାବୁଥିଲୁ ଆମେ ଆରାମସେ ପୂଜା କରିକି ପଳେଇବୁ, କିନ୍ତୁ ସେୟା ସମ୍ଭବ ହେଇପାରିଲାନି। କ'ଣ ପାଇଁ ନା ଭିଡ଼ ଥିଲା। ତ ମୁଁ ମୋର ଦୁଃଖ କହିଲି, ଭଲ ମନ୍ଦ ଜଣେଇଲି। ତାପରେ ଚାଲି ମାଉସୀ ଘରକୁ। ଆପଣ ଭାବୁଛନ୍ତି ନା, ଏତେ ସ୍ୱାର୍ଥପର ଲୋକଟା ନିଜ ପାଇଁ ହିଁ ସବୁବେଳେ ମାଗୁଛି। ନା ନା, ନିଜ ପାଇଁ ନୁହଁ ମ, ସମସ୍ତଙ୍କ ପାଇଁକି ମାଗିଛି। ତ ପୂଜା ସାରିକି ଆମେ ପହଞ୍ଚିଗଲୁ ମାଉସୀ ଘରକୁ। ମାଉସୀ ଘରେ ଯାଇକି ମୁଁ ମୁହଁ ଟିକେ ଧୋଇ ହେଲି, ଟିକେ ଫ୍ରେଶ୍ ହେଲି। ତାପରେ ଖାନା ପିନା ସାରିକି, କାମ ସାରିକି ଆମେ ପୁଣି ବାହାରିଲୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଜାଣିବେ ଆପଣ, କେବଳ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହିରୋ କ'ଣ କରୁଛନ୍ତି? ହିରୋ ମାନେ ମୋ ହିରୋ, ମୋ ପ୍ରାପ୍ତିର ବାପା। ତ ସିଏ କ'ଣ କରୁଛନ୍ତି ନା, ଗାଡ଼ିକୁ ବହୁତ ସ୍ପିଡ଼ ବାଗରେ ଚଲାଉଛନ୍ତି, ଆଉ ମୁଁ ପଛରେ ବସି ମୋତେ ଲାଗୁଛି ମୁଁ ଉଡ଼ିକି ପଡ଼ିଦେବି ତଳେ। ତ ମୁଁ ତାଙ୍କୁ କହୁଛି କି ଯେ ଏତେ ସ୍ପିଡ଼ ଚଲାଅନି। ତ କହୁଛନ୍ତି କ'ଣ ନା, ଆମ କେଉଁଝରରେ ଚଳେ, ତୁମ ମୟୂରଭଞ୍ଜିଆ ଗୁଡ଼ାକ କିଛି ଜାଣିନ। ଯେତେବେଳକୁ ଏଇ ଜିନିଷ ନା ତ ତାତିଯାଏ। ତ ମୁଁ କହିଲି, ଏଇଭଳିଆ ସବୁ ଦେଖିବାକୁ ମିଳେ, ତୁମ କେଉଁ ଦେଖିବାକୁ ମିଳେ? ସିଏ କହିଲେ, ଆମେ ଏଗୁଡ଼ାକରେ ବଡ଼ ହେଇଛୁ, ତୁମେ ଆମକୁ କ'ଣ ସବୁ ଦେଖାଉଛ? ହଉ ଠିକ୍ ଅଛି, ଚାଲ। ତ ତାଙ୍କୁ କ'ଣ ହେଲା ନା, ଶୋଷ ଲାଗିଲା, ତ ସେ ସ୍ପ୍ରାଇଟ୍ ଭାବିକି ପାଣି ଗୁଡ଼ାକ ଢକ ଢକ ପିଉଛନ୍ତି।
ହଉ, ସ୍ପ୍ରାଇଟ୍ ଲାଗିଲା, ପିଇଦେଲ ଆଉ।
ଦେଖନ୍ତୁ, ସେ ସ୍ପ୍ରାଇଟ୍ ଭାବିକି କେମିତି ବୋତଲ ଟେକୁଛନ୍ତି। ସତକୁ ସତ ସ୍ପ୍ରାଇଟ୍ ବି ମିଳିଗଲା। ଆମେ ପହଞ୍ଚିଲୁ ଯେତେବେଳକୁ ମାଇଁ ଘରକୁ, ମାଇଁ ସ୍ପ୍ରାଇଟ୍ ହିଁ ଆମକୁ ପିଇବା ପାଇଁକି ଦେଲେ। ତ ଇଚ୍ଛା ତ ପୂରଣ ହେଇଗଲା ନା। ନବାବ ଆଡ଼ା ମାରିକିରି ସୁରପେ ସୁରପେ ମାରୁଛନ୍ତି ସ୍ପ୍ରାଇଟ୍, ପୁରା ନବାବୀ ଢଙ୍ଗ ଆଉ। ଆহ, କି ନବାବୀ ଆଡ଼ାରେ ପିଉଛନ୍ତି ରେ, କ'ଣ କୁହାଯିବ। ପୁଣି ହାକୁଟି ବି ମାରୁଛନ୍ତି, ଢେକା ବି ମାରୁଛନ୍ତି। ରଜା ପୁଅ ଆଉ। ବସି ପଡ଼ିଲେ। ପାଳି ଥିଲା ମୋର, ମୁଁ ନ ପିଇକି ଧରିକି ବସିଛି ଗ୍ଲାସ୍କୁ। ମୋ ଗ୍ଲାସ୍ ଭର୍ତ୍ତି ହିଁ ଅଛି। ତାପରେ ମାଇଁ କ'ଣ କଲେ ନା, ମେଞ୍ଚେ ଜଳଖିଆ ଆଣିକି ଦେଲେ, ଖାଅ। ଏକ ତ ପେଟ ଭର୍ତ୍ତି ହେଇକି ଥିଲା, ପୁଣି ଜଳଖିଆ। ନବାବ ତ ମୁଣ୍ଡରେ ହାତ ନେଲେଣି, କ'ଣ କରାଯିବ? ପେଟ ତ ଫାଙ୍କା ନାହିଁ, ଆଉ ମାଇଁ ଦେଇଛନ୍ତି ଖାଇବାର ତ ଅନାଦର କରିହେବନି, କ'ଣ କରାଯିବ? ମୁଣ୍ଡରେ ହାତ ନେଇ ନେଇ ସେ ମୁଣ୍ଡରେ ହାତ ଦେବାର ପାରିଲେନି, ଲାଷ୍ଟରେ ତକିଆର ସାହାରା ନେଲେ। ଦେଖନ୍ତୁ, ସିଏ ଏମିତି ଲାଜୁଛନ୍ତି ସତରେ ଯେମିତି ନୂଆ କନିଆ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମାମୁଁ ଘରକୁ। ତ ଏତେ ସାରା ଜଳଖିଆ ଦେଖି ମୋ ମୁଣ୍ଡରେ ବି ବିନ୍ଧା ହେଲାଣି। ପୁଣି ମାମୁଁ କହିକି ଗଲେ କି ଯେ ଖାଇ ପିଇକି ଯିବ। ଉଫ୍। ତ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଟାଇମ୍ ହେଲା ଭିତରେ ମାଇଁ ସବୁ ରୋଷେଇ ସାରି ଦେଇଥିଲେ। କିନ୍ତୁ ନବାବ ଦେଖନ୍ତୁ, ହାଇ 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 ହାଇ, କ୍ୟାମେରା ଦେଖିଲେ ମୁହଁ ମୋଡ଼ି ଦେଉଛନ୍ତି। ତ ଖାଇବା ପିଇବା ସରିଲା, ତ ଆମେ ବାହାରିଲୁ ଘରକୁ। ଗାଁର ପରିବେଶ ହିଁ କିଛି ଅଲଗା ଥାଏ, ଯେମିତିକି ମନରେ କିଛି ଗୋଟେ ଖୁସି ଚାଲିଥାଏ। ଯେଉଁ ଖୁସି ସହରରେ ନ ମିଳେ, ସେ ଖୁସି ଗାଁରେ ମିଳେ, ଗାଁର ପରିବେଶରେ ମିଳେ। ତ ମାମୁଁ ଘରେ ରହି ରହି କେତେବେଳେ ସମୟ ବିତିଗଲା ଆମେ ଜାଣିପାରିଲୁନି। ତାପରେ ଆମେ ଚାଲିଲୁ ଘରକୁ। ତ ଆସିବା ବାଟରେ ଗୋଟେ ଧାନ ମିଲ୍ ପଡ଼ିଲା। ତ ମୋତେ ନବାବ କହିଲେ, ଦେଖ, ଆମ କେଉଁଝର ଆଡ଼େ ଏମିତି ଧାନ ମିଲ୍ ଅଛି, ତୁମ ମୟୂରଭଞ୍ଜ ଆଡ଼େ ଅଛି? ମୁଁ କହିଲି, ନାଇଁ, ଆମ ମୟୂରଭଞ୍ଜ ଆଡ଼େ ଧାନ ଗଛରୁ ହିଁ ସିଧା ଡାଇରେକ୍ଟ ଧାନ ଗୁଡ଼ାକ ଆଣନ୍ତି, ହେମଦସ୍ତାରେ କୁଟନ୍ତି ଆଉ ଖାଆନ୍ତି। ଆମେ କ'ଣ ଜାଣିବୁ ଏ ମିଲ୍ ଫିଲ୍, ଆମେ ଜାଣୁନା। ତ ଏଇଭଳିଆ କିଟପିଟ କିଟପିଟ ହେଇକି ଆମେ ଆସିଲୁ। ତ ବାଟରେ ଭଗବାନ ଶିବଙ୍କର ମନ୍ଦିର ପଡ଼ିଲା। ତ ଆମେ ସେ ମନ୍ଦିରର କିଛି ଫଟୋ ବା ଭିଡ଼ିଓ ମୁଁ ନେବା ପାଇଁ ଚେଷ୍ଟା କରିଛି, ହୁଏତ ଏତେଟା ଭଲ ନେଇପାରିନି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ ଏବଂ
ଧନ୍ୟବାଦ।